ଟଏଲେଟ୍ରୁ ବିଡ଼ା ବିଡ଼ା ନୋଟ୍। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଢେଙ୍କାନାଳ ସ୍ଥିତ ବାସଭବନର ଟଏଲେଟ୍ ଫ୍ଲଶ୍ରୁ ଦୁଇ ବିଡ଼ା ନୋଟ୍ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଅଧିକାରୀଙ୍କୁ ଚକମା ଦେବା ପାଇଁ ଢେଙ୍କାନାଳ ସ୍ଥିତ ଘରେ ଥିବା ଟଏଲେଟ୍ ଫ୍ଲଶ୍ରେ ଲୁଚାଇ ରଖିଥିଲେ ବିଡ଼ା ବିଡ଼ା ନୋଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବିଭୁଦାନନ୍ଦ ମିଶ୍ରଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ରତ୍ନବଜାର ବାସଭବନରେ ଚାଲିଛି ଚଢ଼ଉ। ବିଭୁଦାନନ୍ଦ ଭାଇଙ୍କ ବାସଭବନରେ ମଧ୍ୟ ଚାଲିଛି ଚଢ଼ଉ। ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଢେଙ୍କାନାଳ, କଟକ ଓ ଭୁବନେଶ୍ୱରରେ ଚାଲିଛି ଚଢ଼ଉ। କଟକର ଭିଜିଲାନ୍ସ ଟିମ୍ ଚଢ଼ଉ କରି ସମ୍ପତ୍ତିର ହିସାବ କରୁଛି। ପୂର୍ବରୁ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ କୁମାର ସାହୁ। ଅଥୟ, ଇଏ ଭିଜିଲାନ୍ସକୁ ଚକମା ଦେବା ପାଇଁ ଟଏଲେଟ୍ ଫ୍ଲଶ୍ରେ ମଧ୍ୟ ବିଡ଼ା ବିଡ଼ା ନୋଟ୍ ଲୁଚାଇ ରଖିଥିଲେ ସଦର ରେଞ୍ଜର। କେତେ ନୋଟ୍ ଏଭଳି ଭାବରେ ଲୁଚାଛୁପା ଅବସ୍ଥାରେ ମିଳିଛି ଆଉ କ'ଣ ସବୁ ଜବତ ହୋଇଛି ଅଥୟ?
ଯାହାକି ଢେଙ୍କାନାଳ ସଦର ରେଞ୍ଜର ଯିଏ ବିଭୁଦାନନ୍ଦ ମିଶ୍ର ଥିଲେ ଏବଂ ହିନ୍ଦୋଳ ମଧ୍ୟ ଦାୟିତ୍ୱରେ ରହିଥିଲେ। ସେ ଦୀର୍ଘ ବର୍ଷ ଧରି ହିନ୍ଦୋଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ ବା ପରଜଙ୍ଗର ପୂର୍ବରୁ ଫରେଷ୍ଟର ଭାବେ କାର୍ଯ୍ୟ କରୁଥିଲେ। ତେଣୁ ଢେଙ୍କାନାଳ ଜିଲ୍ଲାରେ ସେ ଅନେକ ଫରେଷ୍ଟ ରେଞ୍ଜରେ କାର୍ଯ୍ୟ କରିଛନ୍ତି। ତେବେ ତାଙ୍କ ନାମରେ ଆୟୁ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଆଜି ସକାଳେ ଭିଜିଲାନ୍ସ ଚଢଉ କରିଛି। ଆୟୁ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ ଜାରି ରହିଛି। ତେବେ ଢେଙ୍କାନାଳ ସମେତ କଟକ, ଭୁବନେଶ୍ୱର 8ଟି ଜାଗାରେ ଏହି ଚଢାଉ ଜାରି ହୋଇଛି। ଓଡ଼ିଶାର ଭିଜିଲାନ୍ସ ଟିମ୍ର 7 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡର, 6 ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଏହି ଚଢଉରେ ଜାରି ସାମିଲ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଢେଙ୍କାନାଳ ସହର ଯୋଉ ରତନ ବଜାର ଠାରେ ଥିବା ପ୍ଲଟ ନମ୍ବର 316 ଏବଂ 60/34ରେ ଥିବା 3 ମହଲା ଘର ଓ ପ୍ଲଟ ମଧ୍ୟ ରେଡ୍ ଚାଲିଛି। ସେହିଭଳି କଟକ ଜିଲ୍ଲାର ଆଠଗଡ଼ ଥାନା ଅନ୍ତର୍ଗତ ରାହାଗୋଳ ଠାରେ ଥିବା ଫାର୍ମ ହାଉସରେ ମଧ୍ୟ ଚଢଉ ଜାରି ରହିଛି। ଯୋଉ ଫାର୍ମ ହାଉସ ଅତ୍ୟାଧୁନିକ ଫାର୍ମ ହାଉସ କରାଯାଇଛି, କୁକୁଡ଼ା, ବତକ, ଛେଳି ଏବଂ ଅନ୍ୟାନ୍ୟ ଗଛ ଚାଷବାସ ସହ ବହୁ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ସେଠି ରହିଛି। ଏବଂ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ବିଦ୍ରା ବସରା ଯୋଉ ରହିଛି ଜିଜିପି କଲୋନୀ ଠାରେ ଥିବା 221 ନମ୍ବର ପ୍ଲଟରେ ମଧ୍ୟ ଚଢଉ ଜାରି ରହିଛି। ଏବଂ ଆଠଗଡ଼ ବୀରକିଶୋରପୁର ଠାରେ ଥିବା ପୈତୃକ ଘର ସେଠି ଚଢଉ ଚାଲିଛି। ଢେଙ୍କାନାଳ ସହରର କୁଞ୍ଜକାନ୍ତ ଯୋଉ ରହିଛି ସଦର ଆର୍ଆଇ ଅଫିସ କ୍ୱାର୍ଟର ଏବଂ ତା ସହିତ ମଧ୍ୟ ଯୋଉ କାଲଟାକ୍ସ ରହିଛି ତାଙ୍କ ନିଜସ୍ୱ 3 ମହଲା ବିଶିଷ୍ଟ ଲକ୍ଜରିୟସ ଘର, ସେଇ ଘର ଭିତରେ ମଧ୍ୟ ଚଢଉ ଜାରି ରହିଛି। ବର୍ତ୍ତମାନ ବଡ କଥା ହଉଛି ଯୋଉ ରେଞ୍ଜର ରହିଛନ୍ତି ବିଭୁଦାନନ୍ଦ ମିଶ୍ର, ତାଙ୍କ ପାଇଖାନା ଟାଙ୍କିରୁ ଯୋଉ ରହିଛି ପାଇଖାନା ଭିତରେ ଯୋଉ ପାଣି ସ୍ପ୍ରେ କରାଯାଏ ଯୋଉ ଟାଙ୍କି, ସେଇ ଟାଙ୍କି ଭିତରୁ ବର୍ତ୍ତମାନ ଭିଜିଲାନ୍ସ ବୁଢିଆ ବୁଢିଆ 500 ଟଙ୍କିଆ ନୋଟ ଜବତ କରିଛି। ତା ସହିତ ଘରର ଆବାସପତ୍ର ମଧ୍ୟ ପୁରା ଶାଗୁଆନ କାଠରେ ନିର୍ମାଣ ହୋଇଛି ବହୁ ଘର ସରଞ୍ଜାମ। ତେବେ ସେ ଦୀର୍ଘ ବର୍ଷ ଧରି ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କାମ କରିଥିବାରୁ ବହୁତ ଆୟୁ ବହୁତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଅନେକ ସମ୍ପତ୍ତିର ଅଧିକାରୀ ହେଇଛନ୍ତି। ତେଣୁ ବିଭିନ୍ନ ଦିଗ ଉପରେ ତମାମ ଭିଜିଲାନ୍ସ ଟିମ୍ ଗୁଡ଼ିକ ତଦାରଖ କରୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠାବ ହେଇଛି ଏବଂ କଣ କଣ ହେଇଛି ତାହା ସ୍ପଷ୍ଟ ହୋଇନଥିଲା ବେଳେ ଆଗାମୀ ସମୟରେ ସ୍ପଷ୍ଟ ହବ। ତେବେ
ତାଙ୍କୁ ବର୍ତ୍ତମାନ ଜେରା କରୁଛି କି ଭିଜିଲାନ୍ସ?
ହଁ, ନିଶ୍ଚିନ୍ତ ଭାବେ। ଯାହା ଦେଖିବା ଏଲିନା, ଯେମିତିକି ଟଙ୍କା କଥା କୁହନ୍ତୁ, ଯୋଉ ପାଇଖାନା ଭିତରୁ ଯୋଉ ଟଙ୍କା ଉଦ୍ଧାର ହେଇଛି, ତ ସେ ଟାଙ୍କି ଭିତରୁ ତାକୁ ନିଜେ କୁହାଯାଇଛି ତମେ କାହିଁକି ସେ ଟଙ୍କା ନଷ୍ଟ କଲ, କାହିଁକି ସେ ଟଙ୍କାକୁ ପାଣି ଭିତରେ ପକେଇଲ, ଆଉ ଏଇ ଟଙ୍କା ତମର ଥିଲା, ତାକୁ ମଧ୍ୟ ଏଇଭଳି ଜେରା କରୁଛନ୍ତି। ଏବଂ ଅନ୍ୟ କୋଉଠି କଣ ରଖିଛନ୍ତି ସେ ବିଷୟରେ ମଧ୍ୟ ଭିଜିଲାନ୍ସ ଟିମ୍ ତାଙ୍କୁ ଜେରା କରୁଛନ୍ତି। ଏଲିନା।
ଅଥୟ, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏଭଳି ଅଭିଯୋଗ ଥିଲା କି?
ହଁ, ଯାହା ଭିଜିଲାନ୍ସ ଟିମ୍ ସହିତ ଆମେ କଥା ହଉଥିଲୁ ଯେ ସେ ଦୀର୍ଘ ବର୍ଷ ଧରି ଯେହେତୁ ବିଭିନ୍ନ ରେଞ୍ଜ ଗୁଡ଼ିକରେ କାମ କରିଛନ୍ତି ଢେଙ୍କାନାଳ ଜିଲ୍ଲାର।
ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ।